ଓମ୍ ଶାନ୍ତି। ଈଶ୍ୱର ଅନୁରାଗୀ ଆଧ୍ୟାତ୍ମିକ ପ୍ରେମୀ ମହାନ ଆତ୍ମାମାନଙ୍କୁ ଶୁଭ ସକାଳର ଶୁଭ ଅଭିନନ୍ଦନ ଜଣାଇ ଆଜିର ପ୍ରଭୁ ଚିନ୍ତନର ଆଲୋଚନାକୁ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମହାନ ଆତ୍ମାମାନଙ୍କର କାର୍ଯ୍ୟ ହେଉଛି ସୁକର୍ମ ବା ମହାନ କର୍ମ କରିବା। ଯେପରି ଜଣେ ସାଧୁ ନିଜର ପ୍ରତ୍ୟେକ ବାଣୀ ଏବଂ କର୍ମକୁ ଶୃଙ୍ଖଳିତ ଏବଂ ମହାନ ଢଙ୍ଗରେ କରିଥାନ୍ତି, ଯେହେତୁ ତାଙ୍କ ଦ୍ୱାରା ଅନେକ ମନୁଷ୍ୟମାନଙ୍କର କଲ୍ୟାଣ ହୋଇଥାଏ ଏବଂ ସମାଜ ତାଙ୍କଠାରୁ ଅନେକ କିଛି ଆଶା କରିଥାଏ, ଆଦର୍ଶ ରୂପେ ଗ୍ରହଣ କରିଥାଏ। କର୍ମ ହିଁ ମନୁଷ୍ୟକୁ ମହାନ ବା ସାଧାରଣରୁ ଅତି ସାଧାରଣ କରିଦେଇଥାଏ। ରାମାୟଣର କଥା। ରାଜା ଦଶରଥ ଶିକାର କରିବା ଉଦ୍ଦେଶ୍ୟରେ ଜଙ୍ଗଲରେ ବୁଲୁଥାନ୍ତି। ଶ୍ରବଣ କୁମାର ନିଜର ଅନ୍ଧ ମାତା ପିତାଙ୍କୁ କାନ୍ଧରେ ଭାର କରି ବୋହି ବୋହି ତୀର୍ଥସ୍ଥାନ ଭ୍ରମଣ କରୁଥାନ୍ତି। ମାତା ପିତାଙ୍କୁ ଶୋଷ ହେବାରୁ ସେ ଜଳ ଅନ୍ୱେଷଣରେ ଯାଇ ଏକ ଝରଣାରୁ ମାଠିଆ ବୁଡ଼ାଇ ଜଳ ଆଣୁଥାନ୍ତି। ମାଠିଆରେ ପାଣି ପଶିବାର ଶବ୍ଦକୁ ଶୁଣି ରାଜା ଦଶରଥ ଭାବିଲେ, ନିଶ୍ଚୟ କୌଣସି ଜନ୍ତୁ ପାଣି ପିଉଛି। ଏହି କଥା ଭାବି ଶବ୍ଦ ଭେଦି ବାଣ ଚଳାଇଲେ, ଯଦ୍ୱାରା ଶ୍ରବଣ କୁମାରଙ୍କର ମୃତ୍ୟୁ ହେଲା। ଦଶରଥ ତାଙ୍କ ଅନ୍ଧ ମାତା ପିତାଙ୍କୁ ଜଳ ଦିଅନ୍ତେ ସେମାନେ ସ୍ପର୍ଶରୁ ହିଁ ଜାଣିପାରିଲେ କି ଇଏ ଆମର ପୁତ୍ର ନୁହେଁ। ସେମାନେ ବ୍ୟଗ୍ର ହୋଇ ପଚାରନ୍ତେ ରାଜା ଦଶରଥ କାନ୍ଦି କାନ୍ଦି ସମସ୍ତ କଥା କହି ତାଙ୍କଠାରୁ କ୍ଷମା ପ୍ରାର୍ଥନା କଲେ। ହେଲେ ଶୋକାତୁର, ଶୋକରେ ଅଭିଭୂତ ଅନ୍ଧମୁନି ଏବଂ ତାଙ୍କର ପତ୍ନୀ ଅଭିଶାପ ଦେଲେ କି ତୁମେ ମଧ୍ୟ ଆମରି ଭଳି ପୁତ୍ର ବିଳାପରେ ମୃତ୍ୟୁ ବରଣ କରିବ। ଏହା କହି ଦୁହେଁ ପ୍ରାଣତ୍ୟାଗ କଲେ। ତାପରେ ଦଶରଥ ମନ୍ଥରା ଦ୍ୱାରା ପ୍ରେରିତ ବା ମନ୍ତ୍ରିତ ପତ୍ନୀଙ୍କର କଥାରେ ପୁତ୍ର ରାମଚନ୍ଦ୍ରଙ୍କୁ 14 ବର୍ଷ ବନବାସରେ ପଠେଇଦେଲେ। ଯେହେତୁ ରାମଚନ୍ଦ୍ର ତାଙ୍କର ସବୁଠୁ ପ୍ରିୟ ପୁତ୍ର ଥିଲେ, ତେଣୁ ତାଙ୍କ ବିୟୋଗରେ ପାଗଳ ପ୍ରାୟ ହୋଇଗଲେ। ରାମ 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 ହୋଇ ଶେଷରେ ପ୍ରାଣତ୍ୟାଗ କଲେ। ଏଥିରୁ ସମାଜକୁ ଦୁଇଟି ପ୍ରମୁଖ ଶିକ୍ଷା ମିଳେ। ପ୍ରଥମତଃ, ପାପ କଲେ ନିଶ୍ଚିନ୍ତ ରୂପେ ତାର ପ୍ରତିଫଳ ଭୋଗିବାକୁ ହେଇଥାଏ। କୁହାଯାଏ, ଯଦି ଅଜାଣତରେ ପାପ ହୁଏ ତେବେ ତାହା ଦୋଷାବହ ନୁହେଁ। ହେଲେ ଏଇଥିରୁ ହିଁ ଆମେ ଏହି ଶିକ୍ଷା ପାଉଛେ ବା ଏଇ ଦ୍ୱିତୀୟ ଶିକ୍ଷାଟି ମିଳେ କି ଜାଣତ ହେଉ କି ଅଜାଣତରେ ହେଉ, ଭୁଲ ବା ପାପ ହିଁ ପାପ ଅଟେ ଏବଂ ତାର ଦଣ୍ଡ ନିଶ୍ଚୟ ଭୋଗ କରିବାକୁ ପଡ଼ିଥାଏ। ବିଜ୍ଞାନ ମଧ୍ୟ ପ୍ରମାଣ କରିଛି, every action there is an equal and opposite reaction. ଅଜାଣତରେ ଯଦି ଆମର ହାତ ବା ଗୋଡ଼ କେଉଁଠାରେ ଜୋରରେ ମାଡ଼ ହେଇଯାଏ, ତେବେ କ'ଣ ଯନ୍ତ୍ରଣା ହେବ ନାହିଁ କି? ସେଥିପାଇଁ ମଧ୍ୟ କୁହାଯାଏ କି ଯିଏ ଯେପରି କର୍ମ କରିବ ସିଏ ସେପରି ଫଳ ପାଇବ। ଆହୁରି ମଧ୍ୟ କୁହାଯାଏ କି କର୍ମ କରିବ ନାନା ମତେ, ଫଳିବ କର୍ମର ଆୟତେ। ତେବେ ଯେତେବେଳେ ମନୁଷ୍ୟ କର୍ମ, ଅକର୍ମ ଏବଂ ବିକର୍ମର ଗତିକୁ ଜାଣିବ, ସେତେବେଳେ କର୍ମ ଶୃଙ୍ଖଳିତ ଏବଂ ଶ୍ରେଷ୍ଠ ହୋଇପାରିବ। ଯେଉଁ ଶିକ୍ଷା ସ୍ୱୟଂ ବରଦାତା, ଭାଗ୍ୟବିଧାତା, ନିରାକାର ପରମାତ୍ମା ପିତା ଶିକ୍ଷା ଦେଉଛନ୍ତି। ଯେଉଁମାନେ ଈଶ୍ୱର ପିତାଙ୍କର ସୁପୁତ୍ର ହୋଇ ତାଙ୍କ ମତରେ ଚାଲିବେ, ସେହିମାନେ ହିଁ ଏହାର ଭରପୁର ଲାଭ ଉଠାଇ ପାରିବେ। ଶିବ ବାବା କହୁଛନ୍ତି, ମଧୁର ଆତ୍ମିକ ସନ୍ତାନଗଣ, ଯଦି ବାବାଙ୍କର ସନ୍ତାନ ହୋଇଛ ତେବେ ପ୍ରଥମ ନମ୍ବର ହେବାର ପୁରୁଷାର୍ଥ କର। ଯେଭଳି ପ୍ରଜାପିତା ବ୍ରହ୍ମା ବାବା ଏବଂ ଜଗଦମ୍ବା ସରସ୍ୱତୀ ମମ୍ମା ପ୍ରଥମ ନମ୍ବରରେ ପାସ୍ କଲେ ବା ପ୍ରଥମ ନମ୍ବରକୁ ପ୍ରାପ୍ତ କଲେ, ସେହିଭଳି ମମ୍ମା ବାବାଙ୍କୁ ବା ମାତା ପିତାଙ୍କୁ ଅନୁକରଣ କରିବା ଦ୍ୱାରା, ପାଠ ପଢ଼ା ପ୍ରତି ଧ୍ୟାନ ଦେବା ଦ୍ୱାରା ପ୍ରଥମ ନମ୍ବରରେ ଆସିଯିବ। ବାବା କହୁଛନ୍ତି, ମନମତରେ କରିଥିବା କର୍ମର ଫଳ ଏବଂ ଶ୍ରୀମତ ଆଧାରରେ କରିଥିବା କର୍ମର ଫଳ ମଧ୍ୟରେ ବହୁତ ଅନ୍ତର ରହିଛି। ଯେଉଁମାନେ ନିଜର ମନମତରେ ବା ପରମତରେ କର୍ମ କରିଥାନ୍ତି, ସେମାନଙ୍କୁ କର୍ମଭୋଗ ଭୋଗିବାକୁ ପଡ଼ିଥାଏ। ଯେହେତୁ ବର୍ତ୍ତମାନ ଦୁନିଆ ସମ୍ପୂର୍ଣ୍ଣ ପଞ୍ଚବିକାର ବା ମାୟାର କବଳିତ, ଯେଉଁମାନେ କେହି ବି ଦେହଧାରୀ ହୁଅନ୍ତୁ, ମାୟାର ମତ ଅନୁସାରେ ବା ମାୟା କବଳିତ ହୋଇ ଯେଉଁ ବି ମତ ଦେବେ, ସେ ମତ ଅନୁସାରେ କର୍ମ କରିବା ହିଁ ବିକର୍ମ ହେବ ଏବଂ ଯାହାର କର୍ମ ଭୋଗ ଭୋଗିବାକୁ ହିଁ ପଡ଼ିଥାଏ। ତେଣୁ ସେମାନେ ଦୁଃଖୀ ହେଇଥାନ୍ତି। ମନମତ ଅର୍ଥାତ୍ ମାୟାର ମତ ବା ପାଞ୍ଚ ବିକାରର କବଳିତ ହୋଇ କେହି ତ ଦେବାଳିଆ ହେଇଯାଇଥାନ୍ତି, କେହି ରୋଗରେ ପଡ଼ିଯାଇଥାନ୍ତି, ଆଉ କାହାର ଅକାଳ ମୃତ୍ୟୁ ହୋଇଯାଇଥାଏ। ଏସବୁ ହେଲା କର୍ମଭୋଗ। ଶ୍ରୀମତ ବା ଭଗବାନଙ୍କର ମତର ଆଧାରରେ ତୁମେମାନେ ଏଭଳି ଶ୍ରେଷ୍ଠ କର୍ମ କରୁଛ, ଯାହାକି ଅଧାକଳ୍ପ ଅର୍ଥାତ୍ ସତ୍ୟ ଏବଂ ତ୍ରେତୟା ଦୁଇ ଯୁଗ କୌଣସି ବି କର୍ମ ଭୋଗ ଭୋଗିବାକୁ ପଡ଼ିବ ନାହିଁ। ଏବେ ଭଗବାନ ମିଳିଯାଇଛନ୍ତି, ଅର୍ଥାତ୍ ସବୁ କିଛି ମିଳିଯାଇଛି। ଗୀତରେ ଗାଉଛେ ନା, ତୁମ୍ହେଁ ପାକେ ହମନେ ଜହାଁ ପା ଲିଆ ହେ, ଜମି ତୋ ଜମି ଆସମାଁ ପା ଲିଆ ହେ, ତୁମ୍ହେଁ ପାକେ ହମନେ। ଏହି ବିନାଶ କାଳରେ ଏକମାତ୍ର ବାବାଙ୍କ ସହିତ ସଚ୍ଚା ସ୍ନେହ ରଖିବାକୁ ହେବ। ସର୍ବଦା ଏହି ନିଶାରେ ରହିବାକୁ ହେବ ଯେ ଆମେ ରାଜଯୋଗ ଶିକ୍ଷା କରି ଭବିଷ୍ୟତରେ ଦୈବୀ ରାଜକୁମାର, ଦୈବୀ ରାଜକୁମାରୀ ହେବୁ। ଯୋଗବଳ ଦ୍ୱାରା ସାରା ବିଶ୍ୱକୁ ପବିତ୍ର ସତୋପ୍ରଧାନ କରିବାର ସେବା କରିବାର ଅଛି। ଏହି ସଙ୍ଗମ ଯୁଗୀ ଶ୍ରେଷ୍ଠ ଜନ୍ମରେ ନିଜ ଜୀବନ ପ୍ରତି କେବେ ବି ବିତୃଷ୍ଣା ଆଣିବାର ନାହିଁ, କାରଣ ଏହା ହେଉଛି ସର୍ବଶ୍ରେଷ୍ଠ ପ୍ରାପ୍ତିର ଜୀବନ ବା ପ୍ରାପ୍ତିର ସମୟ। ଶିବ ବାବା ବରଦାନ ଦେଉଛନ୍ତି କି ସ୍ନେହ ଏବଂ ଭାବନାର ବନ୍ଧନ ଦ୍ୱାରା ଭଗବାନଙ୍କୁ ମଧ୍ୟ ବାନ୍ଧି ଦେଉଥିବା ଗାୟନ ଯୋଗ୍ୟ ଆତ୍ମା ହୁଅ। ଶାସ୍ତ୍ରରେ ଗାୟନ ଅଛି ନା, ଗୋପୀମାନେ ଭଗବାନଙ୍କୁ ମଧ୍ୟ ବନ୍ଧନରେ ବାନ୍ଧି ଦେଇଥିଲେ। ବାସ୍ତବରେ ଏହା ହେଉଛି ସ୍ନେହର ବନ୍ଧନ, ଯାହାକି ଚରିତ୍ର ରୂପରେ ଗାୟନ କରାଯାଉଛି। ସବୁ ପରିସ୍ଥିତି ସହିତ ନିଜକୁ ଖାପ ଖୁଆଇ ଚଳାଉଥିବା ଆତ୍ମାମାନେ ହିଁ ପ୍ରକୃତରେ ସୁନା ଅଟନ୍ତି। ଆଚ୍ଛା, ଆଜି ପାଇଁ ଏଇଠାରେ ଆମେମାନେ ବିରାମ ନେବା। ଆସନ୍ତାକାଲି ପୁନଃ ସେହି କଲ୍ୟାଣକାରୀ ପରମାତ୍ମା ପିତାଙ୍କର ଆଉ କିଛି କଲ୍ୟାଣକାରୀ ମହାବାକ୍ୟକୁ ଶ୍ରବଣ କରିବା, ନିଜ ଜୀବନକୁ ପରିବର୍ତ୍ତନ କରିବା ସହିତ ସାରା ବିଶ୍ୱକୁ ପରିବର୍ତ୍ତନ କରିବାର ଶ୍ରେଷ୍ଠ କାର୍ଯ୍ୟ କରିଚାଲିବା।
ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।